ଜିରା ଲଙ୍କା ଗୁଣ୍ଡ, ଶେଷରେ ଟିକେ ଧନିଆ ପତ୍ର। ବାସ୍, ମସଲା ବାଟିକି ଆଣ ଶୀଘ୍ର। ହେଲା, ଛୁଙ୍କ ବଢ଼ିଆ ବି ଦିଆଗଲାଣି, ଖେଳେଇ ଦେବା ଭିତରେ ବଢ଼ିଆ ହେବାକୁ। ଆମର ମସଲା ଅଲରେଡ଼ି ଆଳୁ କଷି ହେଇକି ପୁରା ମାଲ ମଖନ ହେଇଗଲାଣି, ରେଡ଼ି ପୁରା। ଚିକ ଧଳା ପାଣି ଆସିଛି ପୁରା। ଶୀତ ଦିନେ ପୁରା ପାଣି ଏଟା ବରଫ। ଟିକେ ବଢ଼ିଆ ହେଇକିନା ପିଆଜ ଟିକେ ଖାଇଲୁ, ଟେଷ୍ଟ କଲୁ। ନନା ତାଙ୍କର ଖାଉଛନ୍ତି। ଖାଅ, କେମିତି ଟେଷ୍ଟ ହେଇଛି? ଅଜନା କେମିତି ଲାଗୁଛି? ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ଲକ୍ଷ୍ମୀ ଦମଦାରଠୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ଭଲରେ ଥିବେ। ଆପଣମାନେ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ରଥମେ ତ ସବସ୍କ୍ରାଇବ୍ କରି, ଲାଇକ୍ କରି, ସେୟାର କରି, ମନଭରା କମେଣ୍ଟ କରି କମେଣ୍ଟ ବକ୍ସରେ ହାଇ ବଟନ୍କୁ ନିହାତି ଦେବେ, କ୍ଲିକ୍ କରିଦିଅନ୍ତୁ। ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିସାରିଛି। ତା ପୂର୍ବରୁ ଟିକେ ସୂର୍ଯ୍ୟ ମହାପ୍ରଭୁଙ୍କର ଦର୍ଶନ କରିନିଅନ୍ତୁ। ତ ସକାଳୁ ଉଠି ଗାଧୋଇ ପାଧୋଇ ସାରି, ଠାକୁର ଗାଧୋଇ ଏବେ ବାହାରି ପଡ଼ୁଛି ଗୋଟେ ଜାଗାକୁ ଯିବା ପାଇଁ। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ନିହାତି ବନି ରୁହନ୍ତୁ। ତ ବାହାରି ପଡ଼ୁଛି ମାନେ କ'ଣ, ଟିକେ ହାଟ ଆଡ଼େ ଯିବା। ତ କିଛି ପନିପରିବା ଆସିବ ଆଉ କିଛି ଇଣ୍ଟରେଷ୍ଟିଂ ଜିନିଷ ବି ଆସିବ, ଯାହାକି ଆପଣ ଦେଖିବାକୁ ପାଇବେ। ତ ବଜରଙ୍ଗୀ ବାହାରେ ଥୁଆ ହେଇଛି ଏଠି, ଦେଖିପାରୁଥିବେ ବଜରଙ୍ଗୀ ହେଇ। ତ ଚାଲନ୍ତୁ, ଡେରି ନକରି ଯିବା। ଆଉ ବର୍ତ୍ତମାନ ମୁଁ ଆମ ଯାଉଛି ନଦୀ ବନ୍ଧରେ, ମହାନଦୀ ବନ୍ଧରେ। ତ ଶୀତ ଯେ ଭୟଙ୍କର କରୁଛି, ମୁଁ ଜାଣିନଥିଲି ଏତେ ଶୀତ। ଖରା ହେଉଛି କିନ୍ତୁ ଶୀତ ବି ପ୍ରବଳ ଜୋର କରୁଛି। ତ ଡେରି ନକରି ଚାଲନ୍ତୁ, ହାଟ ଆଡ଼େ ଧରିକି ଆସିବା। ଆଉ ବର୍ତ୍ତମାନ ନଦୀ ବନ୍ଧରେ, ନଦୀରେ ପାଣି ଆମର ମହାନଦୀରେ ନାହିଁ, ସବୁ ଶୁଖି ଯାଇଛି। ହେଲା, ଦେଖନ୍ତୁ, ପୁରା ଚିକ ଧଳା ପାଣି ଆସିଛି ପୁରା। ଶୀତ ଦିନେ ପୁରା ପାଣି ଏଟା ବରଫ, ଗାଧେଇ ପାରିବେନି। ତଥାପି ଲୋକ ଗାଧୁଆ ପାଧୁଆ ଏଠି କରୁଛନ୍ତି ନଦୀରେ। ଫାଇନାଲି ସରିଗଲା ଆମର ହାଟ, ଗାଡ଼ି ଲୋଡ଼େଡ଼ ସବୁ ପନିପରିବା କିଣିକି ଆଣିଲି ପନିପରିବା। ତ ବର୍ତ୍ତମାନ ଏଇନା ଚାଲିଲି, ଫାଇନାଲି ଆସି ପହଞ୍ଚିଗଲି। ଦେଖନ୍ତୁ, ସବୁ ପନିପରିବା ନେଇକିନା ବହୁତ ରଖାରଖି କରିସାରିଲାଣି। ଏଠି ଧନିଆ ପତ୍ର, ଅଦା, ଆଳୁ, କଞ୍ଚା ଲଙ୍କା ଥୁଆ ହେଇଛି, ଦହି ଗୋଟେ ଆସିକି ଏଠି ଥୁଆ ହେଇଛି। ତ ମୁଁ ଟିକେ ବଜାର ଆଡ଼େ ଆସେ, ତାପରେ ଦେଖିବା ସ୍ପେଶାଲ ଜିନିଷ ଗୁଡ଼ା ଆଜି ପ୍ରଚଣ୍ଡ ମାତ୍ରାରେ ହେଉଛି। ଚାଲନ୍ତୁ ଡେରି ନକରି, ଚାଲନ୍ତୁ ଡେରି ନକରି ମାର୍କେଟ ଆଡ଼େ ଯିବା। ମାନିଲେ ଆସିଗଲା ସବୁ ସ୍ପେଶାଲ ଜିନିଷ ଦେଖ ସେଠି। ଦେଖନ୍ତୁ, ହାଣ୍ଡି ହାଣ୍ଡି ବରା ଅଛି ସବୁ, ଦେଖି ତସଲା ଦେହରେ ପକେଇଦେବା। ବରା ତ ଦେଇଦେଇଛି, ସେଥିରେ ଟିକେ ପାଣି ଦେଇଦେବା। ବର୍ତ୍ତମାନ ସବୁ ଏଇନା ପାଣିରେ ପଡ଼ିଗଲା। କଢ଼େଇ ବସି ଦେଇଛି, ଛୁଙ୍କ ଟିକେ ପ୍ରସ୍ତୁତ କରିବା। ହେଲା କି? ତ ବରା ଦେଖନ୍ତୁ, ପୁରା କେମିତି ହ୍ୱାଇଟ୍ ହ୍ୱାଇଟ୍ ହେଇ ଆସିଲାଣି, ଦେଖିପାରୁଛନ୍ତି ତ? ବଢ଼ିଆ ଭାବେ ସାଙ୍ଗେ ସାଙ୍ଗେ ପାଣି ପିଇଗଲା। କାଲିଠାରୁ ଛଣା ହେଇଥିଲା ବରା, ପୁରା ରେଡ଼ି ହେଇକି ଅଛି, ଖାଲି ଛୁଙ୍କ ଏଇନା ପ୍ରସ୍ତୁତ କରାହେବ। ତ ଏ ମଧ୍ୟରେ ଆମେ ଦହି ଏଇନା ପକାଇଦେବା। ହେଲା, ଦହି ପ୍ରଗତିର। ବାସ୍, ଦେଖନ୍ତୁ, ଟିକେ ମସଲା ବଟା ହେଇକି ଆସିବ। କ'ଣ ହେବ ଏଇ ମସଲା, ଆପଣ ଦେଖିବେ ଭିଡ଼ିଓରେ। ତ ଦେଖନ୍ତୁ, ଅଦା, ରସୁଣ, ପିଆଜ, ଜିରା ଲଙ୍କା ଇଏ ଶିଳରେ ବାଟି ଦେଉନି। ଟିକେ ସ୍ୱାଦ ଅନୁସାରେ ଲୁଣ ଟିକେ ପଡ଼ିବ ଆଗ, ହ୍ୱାଇଟ୍ ଲୁଣ। ତେବେ ଟିକେ ପକାଇଦେବା ଟିକେ ପିଙ୍କ ସଲ୍ଟ, ମାନେ ଯେଉଁଟା କୁହନ୍ତି ବିଟ ଲୁଣ। ବାସ୍, ଏବେ ଟିକେ ଜିରା ଲଙ୍କା ଗୁଣ୍ଡ ମରା ହେବା ଦେହରେ, ଜିରା ଲଙ୍କା ଗୁଣ୍ଡ, ଶେଷରେ ଟିକେ ଧନିଆ ପତ୍ର। ବାସ୍, ରେଡ଼ି। ବର୍ତ୍ତମାନ ଚୁଲି ଲାଗିଗଲା, ତେଲ ଗରମ, ଶୁଖିଲା ଲଙ୍କା ପକାଇବା। ଶୁଖିଲା ଲଙ୍କା, ସୋରିଷ, କାଞ୍ଚା ଲଙ୍କା, ଜିରା ଟିକେ ପଡ଼ିଗଲା। ଛୁଙ୍କ ହେଇକିନା ହେବ। ଜିରା ସୋରିଷ ପକାଇଦେଲି। ପକାଇଦେବା କିଛି ଭୁସଙ୍ଗ ପତ୍ର। ଭଲ ଭାବେ ଛୁଙ୍କଟା ପ୍ରସ୍ତୁତ। ଝୁଙ୍କ ଭୁସଙ୍ଗ ପତ୍ର, ଜିରା, ସୋରିଷ, ଲଙ୍କା ଦେଇ, କଞ୍ଚା ଲଙ୍କା ଦେଇ ଛୁଙ୍କଟା ବଢ଼ିଆ ଆସେ। ଆମ୍ବ କଷିଆ ଅଦା ଟିକେ ରହିଗଲା ଖାଲି ଅଭାବ। ଆଉ ଶୀଘ୍ର ମସଲା ବାଟିକି ଆଣେ ଶୀଘ୍ର, ହେଲାଣି, ଏଇନା କାଢ଼ିବା। ଛୁଙ୍କ ବଢ଼ିଆ ବି ଦିଆଗଲାଣି, ଖେଳେଇ ଦେବା ଭିତରେ ବଢ଼ିଆ ହେବାକୁ ଛୁଙ୍କଟିକୁ ବଢ଼ିଆ ଭାବେ ଗୋଳେଇ ଦେବା। ଦହିଟା ପଡ଼ିଛି, ଛୁଙ୍କଟା ହେଇଛି, ବାସ୍। ତ ଫାଇନାଲି ଆମର ଦହିବରା ଦେଖନ୍ତୁ ରେଡ଼ି, ଦେଖିପାରୁଥିବେ। ଆଉ କହିବାକୁ ଲେଟ୍ ନାହିଁ, ଦହିବରା ପୁରା ଛୁଙ୍କ ହେଇ ଦହି ଫହି ପଡ଼ି ରେଡ଼ି ପୁରା। ଏଇନା କଢ଼େଇ ବସିଲା, ତେଲ ଗରମ ହେଲାଣି, ଏବେ ପକାଇଦେବା ଆମର ମସଲା। ଘୋଡ଼େଇକି ଛାଡ଼ିଦେବା, ମସଲାକୁ କଷିବା ହେଇକିନା ବଢ଼ିଆ ଆସେ। ଟିକେ ହଳଦୀ ଗୁଣ୍ଡ ମାରିବା, ସ୍ୱାଦ ଅନୁସାରେ ଲୁଣ, ଟିକେ କାଶ୍ମୀର ଚିଲି ପାଉଡ଼ର। ତ ବର୍ତ୍ତମାନ ଟିକେ ମିଟ୍ ମସଲା ଟିକେ ପକାଇଦେବା ଫ୍ଲେଭର ପାଇଁ। ବାସ୍, ଟିକେ ଭଲ ଆମେ ମସଲାକୁ କଷ ଫୁଟୁଛି। ଏଇନା ପକାଇଦେବା ଆମର ସିଝା ଆଳୁ। ହେଲା, ଆଳୁ ପୁରା ସିଝା ହେଇକି ଅଛି, ରେଡ଼ି। ବଢ଼ିଆ ଭାବେ ଏଇଖିନା ପୁରା କଷିଦେବା। ଆଉ ଆଳୁ କଷା ବଢ଼ିଆ ଭାବେ କଷା ହେଉଛି ବୋଉ। ନାଇଁ ନାଇଁ, ସେ କଷା ହେଇନି, ପାଣି ଦେଇବି। ବଢ଼ିଆ ଭାବେ କଷା ହେଇଗଲାଣି। ଦେଖନ୍ତୁ, ବଢ଼ିଆ ଭାବେ ଆମର ମସଲା ଅଲରେଡ଼ି ଆଳୁ କଷି ହେଇକି ପୁରା ମାଲ ମଖନ ହେଇଗଲାଣି, ରେଡ଼ି ହେଲା। ତ ଡେରି ନକରି ଜଷ୍ଟ ଖାଲି ଟିକେ ପାଣି ଦେଇଦେବା। ବାସ୍ ବାସ୍, ହେଇଗଲା ଆମର। ଏଇଟା କ'ଣ ହେଲା? ଆଳୁଦମ।
ଦହିବରା ରେଡ଼ି, ଆଳୁଦମ ବି ଆମର ହେଇ ଫୁଟିଗଲେ ରେଡ଼ି। ଆଳୁଦମ ଫୁଟିଲାଣି, ଆରମ୍ଭ। ଓହ, କି ବାସ୍ନା ହେଲାଣି! ଆଉ 5-10 ମିନିଟ୍ ଖଣ୍ଡେ ଫୁଟିଯାଏ, ରେଡ଼ି ଟିକେ ଜଲ୍ଦି ଆମେ ଭୋଜନ କରିବା। ଆମ ଘରୋଇ ସିମ୍ପଲ୍ ମେଥଡ଼ରେ ସିମ୍ପଲ୍ ଆଳୁଦମ ତିଆରି ହେଲା। ବେଶୀ କିଛି ତେଲ ମସଲା କିଛି ନାହିଁ, ଆରାମସେ ପୁରା। ହେଲେ ଏଠି ଆମର ପିଆଜ କଟା ଚାଲିଲାଣି। ଦେଖନ୍ତୁ, ଚୁନ ଚୁନ କରି ପିଆଜ କଟା ହେବ, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ କଟା ହେଇକି ରେଡ଼ି ହେବ। ଏଠି ଆଳୁଦମ ବି ରେଡ଼ି। ଦେଖନ୍ତୁ, ଆଳୁଦମ ଆମର ରେଡ଼ି, ଆଳୁଦମ ରେଡ଼ି ଆମର। ଫାଇନାଲି ଏଇନା ଦହିବରା ସବୁ ବଢ଼ା ହେଉଛି। ଦେଖନ୍ତୁ, ବଢ଼ିଆ ସେ ଦହିବରା, ଘରୋଇ ଦହିବରା ବଢ଼ିଆ ସେ ବାଢ଼ିବାର ଅଛି। ବର୍ତ୍ତମାନ ବଢ଼ା ଚାଲିଛି। ଏଥିରେ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ପଡ଼ିଛି। ହେଲା, ରେଡ଼ି ଗୋଟେ। ଓହ, ବଢ଼ିଆ ସେ ଆଳୁଦମ ପୁରା ବନା ହେଇଛି, ପୁରା ଦେଶୀ ଷ୍ଟାଇଲ୍ ହେଲା। ପୁରା ସଫିସିଏଣ୍ଟ ଖାଇବା ଆପଣ ଘରେ। ତା ସାଙ୍ଗକୁ ଟିକେ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ରହିଲା ପିଆଜ। ଫାଇନାଲି ମୋର ପାଇଁ ବାଢ଼ୁଛି ଆଳୁଦମ। ଟିକେ ବଢ଼ିଆ ସେ ପକେଇଦେବା। ଫାଇନାଲି ସବୁ ବଢ଼ା ହେଇଗଲା। ଏଥର ମୋର ଖାଇଲୁ, ଟେଷ୍ଟ କଲୁ। ନନା ତାଙ୍କର ଖାଉଛନ୍ତି। ଖାଅ, କେମିତି ଟେଷ୍ଟ ହେଇଛି? ଅଜନା କେମିତି ଲାଗୁଛି? ଭଲ ଲାଗୁଛି?
ଦହିବରା ଭଳିଆ ଲାଗୁଛି ଆଉ।
କେବଳ ଆଳୁଦମ, କେବଳ ଆମର ଆଳୁଦମ ତିଆରି ହେଇଛି। ଆଳୁଦମ ଆକ୍ଚୁଆଲି ଭଲ ନା, ଦହିବରା ସାଙ୍ଗରେ ଆଳୁଦମ।
ସବୁ ଘରେ।
ସବୁ ଘରେ, ବରା ବି ଘରେ, ଆଳୁଦମ ବି ଘରେ ବନା ହେଇଛି। ମୁଁ ଏଇନା ଖାଇବି, ମୋର ସ୍ପେଶାଲ ଜିନିଷ ଏଠି ବନେଇଛି। ଚାଲନ୍ତୁ, ଆମେ ଏବେ ଭୋଜନ କରିବା। ଫାଇନାଲି ମୁଁ ଏଇନା ବସିଲି ମୋର ଭୋଜନ କରିବା ପାଇଁ। ସମସ୍ତେ ଖାଉଛନ୍ତି ସେ ଗୋଟେ। ମୁଁ ନା ବିଟ ଲୁଣ ଦଉ ଟିକେ, ମୁଁ କହିଲି ହାତରେ ନେଇଯିବି। ଓ, ଖାଲି ବିଟ ଲୁଣ ଟିକେ ହେଲେ ଉପରେ ପଡ଼ିବ ଆଉ ବାସ୍। ବର୍ତ୍ତମାନ ଆମର ଏଇନା ଭୋଜନ ଆଳୁ ସହିତ ଦହିବରା।
ଦହିବରା ଟିକେ ରଖିଥିବେ।
ବଢ଼ିଆ ହେଇଛି। ଆଳୁଦମ, ଦହିବରା। ହାତରେ ଖିଆ ହଉଛି ଘର ନା।
ଭାଇ ଦାଣ୍ଡ।
ଏଠି ଦହି ଦେହରେ କଞ୍ଚା ଲଙ୍କା ଦଳିଛି ମୁଁ ବହୁତ ବି ଦେବି। ଦେଖା, ତୁ ଟିକେ ପକା କଞ୍ଚା ଲଙ୍କା, ଟିକେ ଭଲ ଲାଗିବ। ଟିକେ ପକା, ଫ୍ଲେଭର ଲାଗିବ। ଟିକେ ଫ୍ଲେଭର ଦେବା ଦେହରେ। ଓହୋ ଭାଇ, ଏଟା ଟିକେ ଗୋଟେ ଭଲ ଲାଗିବ ବୋଲି ପକେଇଲି।
ଏମିତିଆ ଲଙ୍କା ଯେ ଭଲ ହେଇଛି।
ବଢ଼ିଆ ହେଇଛି ଦହିବରାଟା ଆଜି।
ଗୋଟେ ଖାଇପାରିବୁ।
ଦହିବରାର ପଇସା ବସୁଲ ପୁରା, ପରିଶ୍ରମ ମିଠା।
ଦହିବରା କଣ କଲୁ ଘରେ?
ପରିବାର ପାଇଁ।
କେମିତି ଲାଗୁଛି ବୋଉ?
ଭଲ ହେଇଛି।
ନନା ଖାଇକିନା ପଳେଇଲେଣି। ହଉ, ଖାଇଦେବା। ଆଳୁଦମ, ଦହି ଚକଡ଼ା।
ଧଳା।